ହଳଦୀ ପକେଇଲି।
କଣ ଲୁଣ?
ହଁ, ଲୁଣ ପକେଇଲି।
କି ମାଛ?
ପଥର ମୁଣ୍ଡି।
ହରି।
ମାଛଟା ଭଜା ହେଇକି ଥୁଆ ହେଇଯାଇଛି। ଏଠି କଟା ହେଇକି ଆଳୁ ଅଛି, ଆଳୁ 3ଟା, ଆଉ ସୋରିଷ ବଟା ହେଇକି ଅଛି, ଗୋଟେ ଚାମଚ ସୋରିଷ, ଗୋଟେ ଚାମଚ ଜିରା, ଆଉ ଶୁଖିଲା ଲଙ୍କା, ରସୁଣ ଗୋଟେ ବୁଦା, ପିଆଜ ଗୋଟେ, ଇଏ ବଟା ହେଇକି ରହି। ଏଠି ଗୋଟେ କଟା ପିଆଜ ନେଇଛି, ଗୋଟେ କଟା ଟମାଟୋ ନେଇଛି, 4ଟି କଞ୍ଚା କଟା ଲଙ୍କା ନେଇଛି। ତେଲ ତାତି ଆସିଲାଣି, ଏବେ ଫୁଟଣ, ପଞ୍ଚ ଫୁଟଣ ପକାଇବା। ଶୁଖିଲା ଲଙ୍କା ଯୋଡ଼େ, ଏବେ ପଞ୍ଚ ଫୁଟଣ। ଫୁଟି ଆସିଲାଣି, ଆଳୁ ଭାଜି ହେଇଗଲାଣି। କଟା ହେଇଥିବା ପିଆଜ, ଟମାଟୋ, କଞ୍ଚା ଲଙ୍କା ପକେଇଦେଇକି ଭାଜିଦେବା। ଏବେ ଭାଜି ହେଇଗଲାଣି। ଏବେ ଲୁଣ ହଳଦୀ ପକେଇବା। ସ୍ୱାଦ ଅନୁସାରେ ଲୁଣ ପକେଇବା। ହଳଦୀ ମାଛରେ ପଡ଼ିଥିଲା, କିନ୍ତୁ ଅଳ୍ପ ପକେଇବା। ନୁହଁ ପାଣି। ଭାଜି ହେଇଗଲାଣି। ବାଟିକି ରଖିଥିବା ଜିରା, ସୋରିଷ, ପିଆଜ, ଲଙ୍କାକୁ ପକେଇଦେବା। ଏବେ ତରକାରୀ ଫୁଟିବା ପାଇଁକି ଘୋଡ଼େଇ ଦେବା। ଆଳୁ ଅଧା ସିଝି ଆସିଲାଣି। ଏବେ ଯୋଡ଼େ ଆମ୍ବୁଲ ପକେଇଦେବା। ଏବେ ଆଳୁ ସିଝିଗଲାଣି, ମାଛ ପକେଇଦେବା। ଆଳୁ ସିଝିଗଲାଣି, ଏବେ ମାଛ ପକେଇଦେବା। ଏବେ ପ୍ରସ୍ତୁତ ହେଇଗଲା ମାଛ ରାଇ, ପଥର ମୁଣ୍ଡି ମାଛ ରାଇ। କରି ଖାଇବେ, କମେଣ୍ଟରେ ଜଣାଇବେ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ।